ମେଡିକାଲ କଲେଜ ପାଇଁ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଜମି ଅଧିଗ୍ରହଣ ପାଇଁ ଆଙ୍କୁଲା ମୌଜାକୁ ଯାଇଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ଗ୍ରାମବାସୀ। ଜମି ପାଇଁ କ୍ଷତିପୂରଣ ନ ଦେଇ ପ୍ରଶାସନ ଜବରଦଖଲ କରୁଥିବା ଅଭିଯୋଗ କରି ବିରୋଧ କରିଥିଲେ ଗ୍ରାମବାସୀ। ଯାଜପୁର ତହସିଲଦାରଙ୍କ ଉପସ୍ଥିତିରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି ପୋଲିସ। ତେବେ ପ୍ରଶାସନ ଜାଣିଶୁଣି କେତେକ ପରିବାରକୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟିଏ ପ୍ଲଟ୍ 19 ଏକର, ଯେଉଁଥିରେ ଆମର ଜଣେ କ୍ୟାନାଳି ଲୋକକୁ ସେମାନେ 2 କୋଟି ଟଙ୍କା କମ୍ପନସେସନ୍ ଦେଇଛନ୍ତି। ଆଉ ଏଇଟା ମୁଁ ଲିଖିତ ଭାବରେ ଦେମି ଜିଲ୍ଲା ପ୍ରଶାସନ କ'ଣ କଲେକ୍ଟର ମହାଶୟଙ୍କୁ ମୁଁ କହୁଛି ଯେ ସେ 2 କୋଟି 20 ଲକ୍ଷ ଟଙ୍କା ଦେଇଛନ୍ତି। ସେମ୍ ଜିନିଷ ଉପରେ ବର୍ତ୍ତମାନ ଟଙ୍କାଟେ ଦେଉନାହାନ୍ତି, ଟଙ୍କାଟେ ଦେଉନାହାନ୍ତି। ଜୋର ଜବରଦସ୍ତ ପୋଲିସ ପଠେଇକି ଆଉ ତହସିଲଦାରକୁ ପଠେଇକି ଗାଁ ଲୋକଙ୍କୁ ଦୁର୍ବ୍ୟବହାର କଲେ। ଗାଁରେ ସାଧାରଣ ମହିଳା ଯେଉଁ ଯିବା ଆସିବା କରୁଥିଲେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ଆମ ଯାଜପୁର ତହସିଲଦାର ସମସ୍ତଙ୍କୁ ଦୁର୍ବ୍ୟବହାର କଲେ।
ମେଡ଼ିକାଲ କଲେଜ କାମ ଆମର ଜୋରସୋରରେ ଆଗେଇ ଚାଲିଛି ଯାଜପୁରରେ, ଯେଉଁଟାକି ଯାଜପୁର ପାଇଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ୟା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ବଟ୍ କିଛିଟା ଆମକୁ ସୂଚନା ମିଳିଥିଲା, ଖବର ପାଇଥିଲୁ ଯେ କିଛି ଲୋକ ମେଡ଼ିକାଲ କଲେଜ କାମରେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଛନ୍ତି, ନିଜର ଜମି ବୋଲି କ୍ଲେମ୍ କରୁଛନ୍ତି। ତ ସେଥିପାଇଁ ଆମେ ସେ କାମ ସୁରୁଖୁରୁରେ କରିବା ପାଇଁ ଆମକୁ ବାଧ୍ୟ ହେଇକରି ଫୋର୍ସ ରିକ୍ୱିଜିସନ୍ କରିବାକୁ ପଡ଼ିଲା।
ଏଠି ଜବରଦଖଲ କରିବା ଲାଗି ସେମାନଙ୍କର ଉଦ୍ଦେଶ୍ୟ। ଲୋକମାନଙ୍କୁ ସେମ୍ ପ୍ଲଟ୍ ଉପରେ, ସେମ୍ ଖାତା ଉପରେ ଲୋକମାନଙ୍କୁ ଦେଉଛନ୍ତି ପଇସା 2-2 କୋଟି ଟଙ୍କା। କିନ୍ତୁ ଯେତେବେଳେ ଗରିବ ଲୋକମାନେ, ଯେଉଁମାନେ ନିରାଶ୍ରୟ, ସେମାନେ କିଛି କହିପାରିବେନି, କରିପାରିବେନି, ସେମାନଙ୍କୁ ସେଠୁ ବିତାଡ଼ିତ କରୁଛନ୍ତି ଆଉ ଜବରଦଖଲ କରୁଛନ୍ତି, ବାଲି ପକାଉଛନ୍ତି। ଆଜି ଆମ ଗାଁ ଲୋକମାନଙ୍କୁ ଘୋଷାରି ପିଟି ବାଡ଼େଇ ଜବରଦସ୍ତି ଉଠେଇକି ଆଣିଛନ୍ତି ଥାନାକୁ।